ସାଙ୍ଗମାନେ, ମୁଁ ଏବେ ଯାଉଛି ମନ୍ଦିର। ସାଙ୍ଗମାନେ, ଆମର ଆପାର୍ଟମେଣ୍ଟର ପାଖରେ ଯେଉଁ ମନ୍ଦିର ଥିଲା ନା, ଦେବୀ ମନ୍ଦିର, ସେଇଠିକି ଯିବୁ। ଅନୁ ହେରିକା ସବୁ କହିଲା ତ ଆସେ ବୋଲି। ଅନୁ ପଳେଇବ ଏବେ। ଅନୁ ପଳଉଛି, ତାର ଟ୍ରାନ୍ସଫର୍ ହେଇଯାଇଛି ନା, ତ ଅନୁ ପଳେଇବ। ତ ତା ଆଗରୁ ଏବେ ଦଶହରା ଟାଇମ୍ ନା, ତ ଅନୁ କେବେ ଯିବ କ'ଣ ମୁଁ କହିବି ଆପଣମାନଙ୍କୁ। ବହୁତ ଜଲ୍ଦି ହିଁ ପଳଉଛି। ହବିଙ୍କୁ ଏକା ଜଗିଥିଲି। ମୁଁ କହିଲି ହବି ଆସିଲେ ଟିକେ ଗାଡ଼ି ବାଇକ୍ ନେଇକି ଛାଡ଼ିଦେ ବୋଲେ ଆସ ଏ। ତାଙ୍କେ ଆସିଲେ ଅଫିସରୁ, ମୁଁ ଛାଡ଼ି ଦେଇକି ପଳେଇ ଆସି। ବାବୁ କହିଲା ମୁଁ ଯିବିନି ବୋଲି। ବାବୁର ଆଜିଠୁ ହିଁ ଦଶହରା ଭେକେସନ୍ ତାର ଷ୍ଟାର୍ଟ ହେଇଗଲା, ତାର ଏକ୍ଜାମ୍ ସରିଲା ହେଲା। ତାର ଆଉ ଡାକିଲୁ, କହିଲା ନାଇଁ ଯିବିନି। ମୁଁ କହିଲି ହଉ, ଆଉ ତମ ଆଣ୍ଟି ଆଣ୍ଟି ଯାଅ, ଆଣ୍ଟି ମମି, ମୁଁ କ'ଣ କରି ଯାଇକି ବାଇକ୍ରେ ନେଇ ଛାଡ଼ିଦ। ବାଇକ୍ରେ ଏକା ଯାଇକି ତାକୁ ଛାଡ଼ି ଦେଇକି ପଳେଇ ଆସିବେ। ମୋତେ ଟିକେ ପୂଜା ସାମାନ ଟିକେ କିଣିଦେବି। ଥଣ୍ଡା ପଡ଼ିଲାଣି। ବାଇକ୍ କେବେଠୁ ଚଲାଇନି, ମାସେ ଉପରେ ହେଲାଣି। ତ ବହୁତ ସୁନ୍ଦର ଭାବରେ ନା, କେଡ଼େ ବଢ଼ିଆ ଦେଖନ୍ତୁ, ପୁରା ଶାଢ଼ୀ ନା ଫୁଲରେ ପୁରା ଶାଢ଼ୀ କରିକି ପିନ୍ଧେଇଛନ୍ତି। ପୁରା ପୁରା ଫୁଲରେ ସଜା ହେଇଛି ତିନି ଠାକୁରାଣୀକି, ତିନି ଦେବୀଙ୍କୁ। ଆମେ ଚାରି ଜଣ ଯାକ ସବୁ ଆସିଛୁ। ଅନୁର ଜଣେ ତାଙ୍କ ମାନେ ଭୈୟାଙ୍କର କଲିକ୍, ଅଫିସ୍ କଲିକ୍, ଆଉ ଜଣେ ଅନୁର ଫ୍ରେଣ୍ଡ, ଯେଉଁ ସ୍କୁଲ ଟିଚର ଥିଲା ନାନୁ, ତାଙ୍କର ସ୍କୁଲ ଫ୍ରେଣ୍ଡ ଜଣେ। ଆଉ ଅନୁ ପଳଉଛି ନା ବାଙ୍ଗାଲୋର ଛାଡ଼ିକିରି, ସେଥିପାଇଁ ଆମେ ସମସ୍ତେ ସେବେ ବି ମଧ୍ୟ ପ୍ରାୟ ଅନୁର ମୋର ମିଶିକିରି ଦେବୀ ମନ୍ଦିରକୁ ଆସୁ। ଆଉ ମୁଁ ତ ଆପାର୍ଟମେଣ୍ଟ ରହିଲା, ସେ ପ୍ରାୟ ମନ୍ଦିରକୁ ଆସେ ମଧ୍ୟ। ଆଉ ଏବେ ସେଇଠିକି ଗଲେ ମଧ୍ୟ ମୁଁ ଆସେ। ତ ଆଉ ଥରେ ସାଙ୍ଗ ହେଇକିରି କେତେବେଳେ ଆସିବୁ କ'ଣ, ସିଏ ତ ପଳଉଛି ବୋଲି ସିଏ ଏବେ ଦେବୀଙ୍କ ପାଖରେ ନା। ଆଉ ନବରାତ୍ରି ବି ଥିଲା ନା, ତ ସେଥିପାଇଁ ସେ ସୁହାଗନ ସବୁ ଶାଢ଼ୀ, ଚୁଡ଼ି, ଟିକିଲି, ତାପରେ ଅଳତା, ଫୁଲ, ମେହେନ୍ଦି ସବୁ ସିଏ ସଜେଇକି ଗୋଟେ ଥାଳିରେ ସବୁ ଅର୍ପଣ ପୂଜା କରିବ ସିଏ। ତ ସେ ଯାଉ ତାଙ୍କର ଫ୍ୟାମିଲି ପୁରା ଗୋଟେ ସ୍ପେଶାଲ ପୂଜା କରୁଛନ୍ତି ହେଲା। କିନ୍ତୁ ଭଲରେ ଭଲରେ ସେ ଯାଇକି ତାର ଆଉଥରେ ସେଠି ନୂଆ ଗୋଟେ ଟ୍ରାନ୍ସଫର୍ ଜବ୍ ନା, ବଡ଼ ବିଜାର ସାଙ୍ଗମାନେ। ପୁରା ସବୁ ଏଇଠି ଗୋଟେ ଜାଗାରେ ସେ ଏତେ ବର୍ଷ ହେଲା ଥିଲା ନା, ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ ହେଇଥିଲା। ଆପଣ ସମସ୍ତେ ବୁଝୁଥିବେ। ଅନୁର ମୋର ଦି ସାଙ୍ଗ ବହୁତ, ମାନେ ବହୁତ କଥା ଆମେ ଦି ଜଣ ଯାକ ସେୟାର କରୁ। ଆଉ ମୋର ସବୁ କଥା ସେ ଜାଣିଛି, ତାର ସବୁ କଥା ମୁଁ, ମାନେ ପୁରା ଗୋଟେ ସ୍ପେଶାଲ ଗୋଟେ। କ'ଣ କରିବା ଆଉ, ଜବ୍ କଥା ତ, ଆଉ ଯାହାର ଯୋଉଠି ଟ୍ରାନ୍ସଫର୍ ହବ ସେ ସେଇଠି ତ ଯିବ। ସୁନ୍ଦର ଭାବରେ ଦେବୀଙ୍କୁ ପୁରା ସଜେଇଛନ୍ତି ଠାକୁରାଣୀକୁ, ବଢ଼ିଆ ଲାଗୁଛି ଦେଖିକିରି, ଏତେ ଖୁସି ଲାଗିଲା, ପୁରା ମନ ଖୁସି ହେଇଗଲା।
ଜୟ ମାତା ଦି।
ଜୟ ମାତା। ତ ପୂଜା ସରିଲା, ଏଇଠି ସବୁ ପ୍ରସାଦ ସେବନ କରୁଛୁ। ହବି ଯେ ପଳେଇଲେଣି, ପ୍ରସାଦ ମୁଁ ଦେଇ ଦେଇଥିଲି ହବିକୁ ଆଉ ବାବୁ ପାଇଁ। ବାବୁ ଏକଲା ଅଛି ନା ଘରେ, ତ ହବି ହେଲେ ପଳେଇଲେ।
ଆଉ ମୁଁ ଏବେ ଅନୁ ଘରକୁ ଯିବି। ଆଉ ଟିକେ ମେଳା ଆମର ଏ ସାଇଡ଼ରେ ହେଇଛି ନା, ପୁରା ଆମର ଆପାର୍ଟମେଣ୍ଟ ପୁରା ରୋଡ଼ଟା ନା ପୁରା କେତେ ଦୂର ଯାଇ ପୁରା ମେଳା ଅର୍କେଷ୍ଟ୍ରା ସବୁ ଆଗ ପୁରା ହେଉଥିଲା। ଯେଉଁ କୋରୋନା ହେଲା ନା ସବୁ 2020ରୁ ପୁରା ବନ୍ଦ ହେଇଯାଇଥିଲା। ତାପରେ ଆଉଥରେ ଏ ବର୍ଷରୁ ଆଉଥରେ ଷ୍ଟାର୍ଟ ହେଲା। ନହେଲେ ବହୁତ ଧୁମଧାଡ଼ାକା ପୁରା 10 ଦିନ ବହୁତ ମଜା ଲାଗିବାର ଆମକୁ। ଆମେ ସବୁଦିନ ଏଇ ମନ୍ଦିର ଆସିବାର ବହୁତ ମଜା ଥିବାର। 5 ବର୍ଷ ପୁରା ବନ୍ଦ ହେଇଯାଇଥିଲା, ପୁଣି ଆଉଥରେ ଏ ବର୍ଷରୁ ହିଁ ଷ୍ଟାର୍ଟ ହେଲା। ତ ମୁଁ ଅନୁକୁ କହୁଥିଲି, ଭଲ ହେଲା ତୁ ଦେଖିଦେଲୁ, ନହେଲେ ତୁ ଦେଖିପାରିନଥାନ୍ତୁ ଏସବୁ। ଆଉ ତୁ ଯାଉଛୁ ତ ସେଥିପାଇଁ ପୁରା ଏଥର ପୁରା ହେଲା ମେଳାଟା। ଆଉ
ನಿಮ್ಮ ಅಪ್ಪ ಅಮ್ಮ ಕರ್ಕೊಂಬ, ಮದುವೆ ಮಾಡ್ತೀನಿ ಮಗು ನಿಮ್ಮ ಅಪ್ಪ.
ये पूरा मेला ही मेला दे रही है।
अच्छा
लग रहा है।
सुंदर है ना?
कांच का है ना, सुंदर है कांच का, सुंदर है रे कांच का चूड़ी।
ये कैसे दिया भैया?
जी हमने देखी भैया, आपने जो आपने देखी
दर्जन का 100 रुपया। है ना, अच्छी लगी।
डजन डजन 100 रुपया। ये मल्टी कलर अच्छा लग रहा है ना।
शादी पे पहन ले, मतलब दीजिए मोटा वाला।
ये देख तेरा येलो येलो साड़ी के लिए बहुत अच्छा लग रहा है।
मैम, ये अच्छा लग रहा है।
सारे चीज सारा अच्छा लग रहा है। वो भी कांच का है?
नहीं,
ये लाख का है। लाख नहीं है वो जो हाँ। आंटी, ये खरीदना मेरे लिए प्लीज।
बच्चे जिद नहीं करते, गंदी बात होती है।
प्लीज, मैं तुम्हारे घर आई हूँ ना आंटी।
अच्छे अच्छे बच्चे जिद नहीं करते।
आंटी, आंटी, आंटी चश्मा, आंटी चश्मा लगा।
बच्चे चश्मा लेते हैं।
आदमी को नहीं बेटा।
आंटी।
नहीं, बिल्कुल नहीं। चलो घर चलो, इधर उधर नहीं देखते, सामने देखो एकदम straight।
कोई उठा के लेके कोई उठा के लेके जाए आंटी।
हमारा घर। अरे
आंटी, आंटी, कोई उठा के लेके जाएगा आंटी।
इसको कोई गोद में लेके घर चलो रे। इस बच्चे को गोद में उठाओ और घर लेके।
मेरे लिए कुछ नहीं खरीदा आंटी। हाँ, आपने
इस बच्चे को कोई गोद उठा के सीधा घर लेके चलो, सीधा गोद में उठा और घर लेके चलो। इधर उधर बात बलून दिलाओ, बलून।
आंटी, बैलून तो दिलाओ। आंटी ने बुलाया अपने घर में कि हमारे यहाँ मेला हो रहा है, आओ। हम आए मेला देखने के लिए।
देखोगे बलून लोग?
बैलून दो आंटी।
झूला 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 झूलना है?
नहीं, झूला में मैं गिर जाऊंगा।
इस बच्चे के लिए इनके हस्बैंड बुलाए जाए।
मुझे गोदी में ले लेना, मैं चल नहीं पाती। आंटी, गोदी में ले लेना।
को कौन करो?
ये तीनों मिला के, तीनों मिला के मुझे उठा लो।
आपकी हालत क्या होगी ये बता दो, हम तीनों मंजूर है लेने के लिए, आपका क्या होगा?
कुछ नहीं होगा आंटी।
इधर पता चला नहीं, आस पास वाले ये मेला छोड़ के हमारा मेला देख।
बैलून।
हार्ट वाला, हार्ट वाला।
हाथ वाला रे।
हार्ट वाला।
हाथ वाला।
बेटा, ये शादी के बाद दिया जाता है, अभी नहीं दिया जाता है।
बैठ के मर जाऊंगी मैं।
भाभी, ये वाला बैलून शादी के बाद दिया जाता है।
अच्छा, शादी अभी हुआ नहीं।
तुम्हारा पति देगा। कब हुआ? अब ये ना पूछो ये कब हुआ।
कैसे हुआ? ତ ଆମର ଆପାର୍ଟମେଣ୍ଟ ପୁରା ରୋଡ଼ଟାରେ ଚାଲିଛି ଧୁମଧଡ଼ାକା ମେଲା। ସବୁ ଆଗ ହେଉଥିଲା, ଏବେ କରୋନା ପାଇଁ ବନ୍ଦ ହେଇଯାଇଥିଲା, ଆଉ ଥରେ ଏ ବର୍ଷଠୁ ଷ୍ଟାର୍ଟ ହେଲା। ସାଙ୍ଗମାନେ, କି ଖୁସି ଲାଗୁଛି ହେଲେ କହିବାକୁ ନାହିଁ। ହେଲା, ଇଏ ପଳଉଛି ନା, ये चाह रही ना, इसलिए इस खुशी में पूरा सजा।
नहीं देखो, इतनी खुशी कि मेरे जाने की वो खुशी में पूरा रोड सजा दिया कि जा, तू जा।
मैंने क्या ये सजा जा।
मैंने पूरा रोड
मैं तो इधर से गई, तू भी जा।
तू भी जा, कोई नहीं रहना है, मैं नहीं तो तू भी नहीं, दोनों भी नहीं रहना है।
बढ़िया सजाओ। पहले ऑर्केस्ट्रा भी होगा लास्ट दिन में ना यहाँ पे। उधर तो हो रहा है ऑर्केस्ट्रा, पहले रोड ब्लॉक करके करते थे, अभी उधर कर रहे हैं ऑर्केस्ट्रा।
पर अच्छा किया है ना।
हाँ, नहीं, एक दिन तो यहाँ पे भी होगा।
उधर भी इतना अच्छा था, दीदी आए नहीं, हम लोग डांस करे और कितना मिस किया आपको।
क्या करेंगे यार।
चाबी दे देते तो साथ चलते।
अपना जिंदगी जी ले, अच्छे से जी ले।
जा सिमरन जा, जी।
नहीं तो जा, बेंगलोर छोड़ के वापस भाग जा।
बहुत निभा लिया।
कभी भी
कभी भी घर जाना बता ना।
कभी भी।
दूर दूर तक। चलो, इनको बीच में खड़ा करो, हम लोग घूमेंगे, आ जाओ।
नींद में भी हम घूमेंगे। अच्छा।
हाँ, इनको बीच में कर दीजिए।
ତ ବଢ଼ିଆ ଗୋଟେ ଗୀତଟାରେ ଡ୍ୟାନ୍ସ କରୁ କରୁ ନା ସମସ୍ତେ ଇମୋସନାଲ୍ ହେଇଗଲୁ, ସମସ୍ତେ କାନ୍ଦି ପକେଇଲୁ ଭୋ ଭୋ କରିକିରି। ତାପରେ ଅଧାରୁ ହିଁ ସବୁ ରହିଗଲୁ। ହେଲା, ଆଗ ପରିଆ ନା ଆଉ ଖୋଲିକିରି ହସି ହଉନି। ଆମେ ଖୋଲିକିରି ହସିକିରି ସବୁ କଲା ସିନା ଆଖିରେ ଲୁହ ପଳେଇ ଆସୁଛି, ସମସ୍ତେ ଇମୋସନାଲ୍ ହେଇଯାଉଛୁ। ଆଗ ଆମେ ଡ୍ୟାନ୍ସ କଲେ ନନଷ୍ଟପ୍, ଅନୁ ଆଉ ମୁଁ କଥା ହେଲେ ନନଷ୍ଟପ୍ କଥା ହଉଥିବୁ, କଥାର ବ୍ରେକ୍ ଧାଡ଼ି ଲାଗିବନି ହେଲା। ସିଏ ଯେମିତି ମୁଁ ସେମିତି। ଆଉ ଏବେ ନା ଟିକେ ଟିକେ ସମୟ କଥା ହେଲା ସିନା ମନ ପଡ଼ିଯାଉଛି ସିଏ ପଳେଇବ ବୋଲି, ତ କେମିତି ଗୋଟେ ଛାତି ଭିତରଟା ଗୋଟେ ହେଇଯାଉଛି ଗୋଟେ ହେଲା, ଆଖିରୁ ପୁରା ଲୁହ ପଳେଇ ଆସୁଛି। ଆଉ ବେଷ୍ଟ ଫ୍ରେଣ୍ଡ ମାନଙ୍କଠୁ ନା, ଯାହାର ଯାହାର ବେଷ୍ଟ ଫ୍ରେଣ୍ଡ ଯିଏ ଯିଏ ସବୁ ଅଲଗା ହେଇଥିବେ ନା, ସେ ସବୁ ବୁଝିପାରୁଥିବେ। ଆଉ ଅନୁର ମୋର ଫ୍ରେଣ୍ଡଠୁ ମାନେ ବଢ଼ିକି ବେଶୀ ଆହୁରି ହେଲା, ଗୋଟେ ଫ୍ୟାମିଲି ମେମ୍ବର ପରି ଆମେ ଥିଲୁ, ଦୁଇ ଭଉଣୀ ପରି। ମୁଁ ମୋର ସବୁ ସୁଖ ଦୁଃଖ ତା ତଲେ ସେୟାର କରୁଥିଲି, ସିଏ ବି ତାର ସବୁ ସୁଖ ଦୁଃଖ ମୋ ସାଙ୍ଗରେ ସେୟାର କରୁଥିଲା। ଆଉ ଯେମିତି କହିଥିଲି ଗୋଟେ ଥର ନା, ମମିଙ୍କ ପରେ ସିଏ ମୋତେ ବହୁତ ସମ୍ଭାଳି ଦେଇଛି, ମୋତେ ଇମୋସନାଲ୍ ସପୋର୍ଟ ସେ ମୋତେ ବହୁତ ଦେଇଛି ହେଲା। କିନ୍ତୁ ଏବେ ମୋତେ ଛାଡ଼ିକିରି ପଳଉଛି ସାଙ୍ଗମାନେ।
Cheers, cheers. ତ ସାଙ୍ଗମାନେ, ଆମର ସବୁ ପାର୍ଟି ଆଜି ଆଉ ଚା ପାର୍ଟି, ଚା ମକା।
ତ କିଛି ସମୟ ବସିଲା ପରେ ସମସ୍ତେ ଖଟିରେ ହେଇଥିଲା, ତାପରେ ମୁଁ ପଳେଇ ଆସିଥିଲି ଘରକୁ। ଏଇଟା ନେକ୍ସଟ ଡେର କ୍ଲିପ୍ସ ଏଇଟା ସାଙ୍ଗମାନେ। ମୁଁ ନା ପର୍ଦ୍ଦା ସବୁ ଘରର ଚେଞ୍ଜ କରିଦେଲି ରିନୋଭେସନ୍ ହେଲା ପରେ ପରେ। କ'ଣ ଏ ଘରକୁ ଆସିଲା ପରେ ପରେ ହିଁ ଆପଣମାନେ ସମସ୍ତେ କହିଥିଲେ କି ଦିଦି ପର୍ଦ୍ଦା ଚେଞ୍ଜ କରିବ ବୋଲି। ତ ହଁ କରି ହଁ କରି ହଁ କରି କହିକିରି ମୁଁ ଆକ୍ଚୁଆଲି ଏ ଘରକୁ ନାହିଁ ସାଙ୍ଗମାନେ, ଆପାର୍ଟମେଣ୍ଟର ଯେବେ ରିନୋଭେସନ୍ କରିଥିଲି ନା, ତା ପରଠୁ ଭାବିଥିଲି କି ପର୍ଦ୍ଦା ଚେଞ୍ଜ କରିବି। କିନ୍ତୁ କହୁନାହାନ୍ତି ସବୁ ବଡ଼ ବଡ଼ ଜିନିଷ ହେଇଯିବ, ଏସବୁ ଜିନିଷକୁ ନା ହେଳା ହେଇ ହେଇ ମୋର ଟିକେ ଲେଜି ବୁଦ୍ଧି ଏକା, ଏସବୁ ଜିନିଷ ହଁ କରି ହଁ କରି ହଁ କରି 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 ତ ଗଲା ଏତେ ଦିନ ଏତେ ବର୍ଷ ପଲେ ଏ ଘରକୁ ଆସିଲୁ। ଏ ଘରକୁ ଆସିକି ମଧ୍ୟ ଏଠି ଦେଢ଼ ବର୍ଷ 2 ବର୍ଷ ଏ ପାଖାପାଖି ହେଇଗଲାଣି ବୋଲି କୁହାଯାଏ। ମାନେ ମୋର ଆନିଭର୍ସରୀ ଟାଇମ୍ରେ ଘର କିଣା ହେଇଥିଲା। ତ ଏଇ ଡିସେମ୍ବର 6ରେ ଆସିଲେ ମୋର ଏଇ ଘରଟାକୁ 2 ବର୍ଷ କମ୍ପ୍ଲିଟ୍ ହେଇଯିବ କୁଆଡ଼େ ଦେଖୁ ଦେଖୁ। ତ ଫାଇନାଲି ପର୍ଦ୍ଦା ଚେଞ୍ଜ ହେଲା। ମୁଁ ହ୍ୱାଇଟ୍ କଲର୍ ହିଁ ପର୍ଦ୍ଦା ସିଲେକ୍ଟ କଲି, ହ୍ୱାଇଟ୍ ନେଟ୍ ବାଲା ପର୍ଦ୍ଦାଟା ବହୁତ ସୁନ୍ଦର ଲାଗୁଛି। କିନ୍ତୁ ମୁଁ ନା ବେଡ଼ରୁମ୍ ପାଇଁ ତ ଦରକାର ପଡ଼ୁନି ମୋତେ, ଡ୍ରଇଂ ରୁମ୍ ପାଇଁ ନା ଆଉ ଗୋଟେ ବ୍ଲାକ୍ ଆଉଟ୍ କର୍ଟନ୍ ଆଣିବି, ଟିକେ ଆକୁ ଟିକେ କଣ୍ଟ୍ରାଷ୍ଟ କରିକିରି, ଟିକେ ଡିପ୍ କଲର୍, ଡିପ୍ ତ ନାହିଁ, ଗ୍ରେ ଟାଇପ୍ର ଆଣିଦେଲେ ମୋର ଇଣ୍ଟେରିୟରକୁ ମ୍ୟାଚ୍ ହେଇଯିବ। ତ ସେଇଟା ମଧ୍ୟ ଆଉ ଅର୍ଡ଼ର କରି ସେଇଟା କେତେ ଦିନରେ ଆଉଛି ଦେଖନ୍ତୁ। ମୁଁ କେବେ ଅର୍ଡ଼ର କରୁଛି ଆଗ ଦେଖନ୍ତୁ। ମୁଁ ଫାଷ୍ଟ ଆଣିକି ଦେଖିଲି, ମୁଁ ଏଇଟା ନେଟ୍ଟା ଆଣିଦେବି, କେମିତି କ'ଣ କ୍ୱାଲିଟି ପଡ଼ୁଛି ଦେଖିବି, ତାପରେ ଆଉ ଥରେ ବ୍ଲାକ୍ ଆଉଟ୍ କର୍ଟନ୍ ମଧ୍ୟ ଆଉ ଥରେ ମ୍ୟାଚ୍ କରି ଲଗେଇଲେ ଭଲ ଲାଗିବ। ତବେ କେବଳ ଏଇ ହ୍ୱାଇଟ୍ ନେଟ୍ଟା ହିଁ ପକେଇ ଦେଇଛି। ବହୁତ ମୋତେ ତ ଭଲ ଲାଗୁଛି। ପ୍ରାଇସ୍ ହିସାବରେ ନା କଟନ୍ ଯାକ ଏତେ ସୁନ୍ଦର ହେଇଛି। ପ୍ରାଇସ୍ ଆର ବିଶ୍ୱାସ କରିବେନି, ଆର ଦୁଇଟା ଯୋଡ଼ିକିନା ସାୟଦ 350 କି 360 ଏମିତି କ'ଣ ଥିଲା, ଗୋଟେ ଗୋଟେ 165 କି 67 ଏମିତି କ'ଣ ରୁପିସ୍ ପଡ଼ିଥିଲା। ଅଫର୍ ଚାଲିଛି ନା ବି ସବୁ ଦଶହରା ପାଇଁ, ସେଥିପାଇଁ। ଆଉ ମୁଁ ଆର ଲିଙ୍କ୍ ବି ଦେଇଦେଇ ସାଙ୍ଗମାନେ, ଆପଣମାନେ ଯାହାକୁ ଯାହାକୁ ପସନ୍ଦ ଆସିଲା କଟନ୍, ମୁଁ ତ ଲଗେଇଲି ଦେଖିଲେ କ୍ୱାଲିଟି ୱାଇଜ୍ ଆଖି ବନ୍ଦ କରି ଆପଣମାନେ ନେଇପାରିବେ। ଯାହାକୁ ଯାହାକୁ ହ୍ୱାଇଟ୍ କଲର୍ ପସନ୍ଦ, ଆର ସବୁ କଲର୍ ବି ଅଛି, ମାନେ କେତେଟା କଲର୍ ଅଛି ଆର ମଧ୍ୟ। ମୋତେ ତ ହ୍ୱାଇଟ୍ ପସନ୍ଦ, ମୋ ଘରର ଇଣ୍ଟେରିୟର ତୁଲେ ମ୍ୟାଚ୍ ହେବ ବୋଲି। ତାପରେ ଆକୁ ଆଉ ଥରେ ମ୍ୟାଚ୍ କରିକି ଟିକେ ଗ୍ରେ କଲର୍ ମଧ୍ୟ ମଝିରେ ଦିଟା ଲେଖାଏଁ ଏମିତି ପକେଇଦେଲେ ଭଲ ଲାଗିବ। କୋଉଠି କୋଉଠି, ସବୁଥିରେ ତ ନାହିଁ, ଏ ଡ୍ରଇଂ ରୁମ୍ରେ ଦରକାର ପଡ଼ିଲେ ବେଡ଼ରୁମ୍ ପାଇଁ ମଧ୍ୟ ଆଣିବି, ଦେଖିବା। ବେଡ଼ରୁମ୍ ପାଇଁ ଚଳି ଯାଉଛି ହେଲା। ତ ଦେଖାଯାଉ। କିନ୍ତୁ ଆପଣମାନଙ୍କୁ ଏ କଟନ୍ର ଲିଙ୍କ୍ ମୁଁ ଦେଇଦେଇଛି ଆଉ ମୁଁ ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେବି। ଡାଇରେକ୍ଟ ଆପଣମାନେ ସ୍କ୍ରିନ୍ ଉପରେ ଆସୁଥିବ, ଯେଉଁ ବ୍ଲଗ୍ ଦେଖୁଛନ୍ତି ନା, ମୋର ସ୍କ୍ରିନ୍ ଉପରେ ହିଁ ଆସୁଥିବ। ତାକୁ ଟଚ୍ କଲେ ଆପଣମାନେ ସିଧା ଯାଇକରି ଫ୍ଲିପକାର୍ଟ ନହେଲେ ମିନ୍ତ୍ରାରୁ ଆପଣମାନେ ଅର୍ଡ଼ର କରିପାରିବେ ହେଲା। ବହୁତ ଶସ୍ତା ପାଇଥିବେ, ଦଶହରା ପାଇଁ ସବୁ ଅଫର୍ ଚାଲିଛି, ଦଶହରା ଦୀପାବଳି ନା ସବୁ ଅଫର୍ ଚାଲିଛି। ଏ କଟନ୍ ଯାକ ବହୁତ ଶସ୍ତା, ଏତେ ଶସ୍ତା ଯେ ମୁଁ ପୁରା ଦେଖୁଥାଏ, ମୁଁ ସତ ନା କିସ ବା ଭାବିଲା ଆସି ମୁଁ ତ 12ଟା ମୁଁ କଟନ୍ ଅର୍ଡ଼ର କରିଦେଇଛି। ମୁଁ ପୁରା ସବୁ ପୁରା ଘର ଟୋଟାଲି ଘର ପାଇଁ ନା ମୁଁ ଚେଞ୍ଜ କରିଦେଲି। ଏ କଟନ୍ ହିଁ ମୋତେ ସୁନ୍ଦର ଲାଗିଲା। ହ୍ୱାଇଟ୍ଟା ସବୁଦିନ ଶାନ୍ତି ଲାଗେ ନା, ପିସ୍ ଲାଗେ ଆଖିକି ହେଲେ ମଧ୍ୟ। ତ ଫାଇନାଲି ଆଣିଦେଲି କଟନ୍। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଯାହାକୁ ଯାହାକୁ ପସନ୍ଦ ଆସିଲା ସିଧା ଲିଙ୍କକୁ ଯାଇକିରି ମଗେଇଦେବେ ଆଉ ଆଖି ବୁଜିକିରି ଆଉ ହେଲା। କ୍ୱାଲିଟି ଦେଖିବା ଦରକାର ନାହିଁ, ଏତେ ସୁନ୍ଦର ଲାଗୁଛି, ନହେଲେ ମୁଁ ରେକମେଣ୍ଡ କରିନଥାନ୍ତି। ମୁଁ ନିଜେ ବି ଲଗେଇଲି ନା, ମୋତେ ଏତେ ଶାନ୍ତି ଲାଗିଲା। ହଁ, ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। କାଲିର ବ୍ଲଗ୍ରେ ପୁଣି ମିଶିବା। Till then, bye bye, lots of love, have a good day friends, love you all, take care.